ଗୋଟେ ପରେ ଗୋଟେ ମୁଣ୍ଡ ଯଦି ଏଠି ଗଡ଼ିବ, ତାହେଲେ ଏ କଲେଜଟାକୁ ବନ୍ଦ କରିଦିଆଯିବ। ଆକୁ ଲଜ୍ଜା ମାଡ଼ିଲାଣି, 10 ଥର ଏଇ ସବୁ କହିବାକୁ ଲଜ୍ଜା ମାଡ଼ିଲାଣି। ଇଏ ଗୋଟେ ନାମଜାଦା କଲେଜ। ବର୍ତ୍ତମାନ ସାଧାରଣ ପବ୍ଲିକ ଅନେଇକି ବସିଛନ୍ତି ସେ ରୁଚିକା ନ୍ୟାୟ ପାଉଛି ନା ନାହିଁ। ପୁଣି ଆଜି ଦେଖିଲିଣି ଗୋଟେ ପୁଅ ଯଦି ରାଗିଂରେ ପୁଣି ଶିକାର ହେଇଛି। ଏଭଳି କେତେଟା ପିଲା ଏଠି ଆତ୍ମହତ୍ୟା କରିବେ ଆଉ ମରିବେ। ଏଥିପାଇଁ ମୁଁ ବର୍ତ୍ତମାନ ଗାର୍ଡ଼ିଆନମାନଙ୍କୁ ଦାୟୀ ଦେଲିଣି, କାହିଁକିନା ଏଠି ଯେଉଁ ପିଲାମାନେ ବର୍ତ୍ତମାନ ଚୁପ୍ ରହିଛନ୍ତି, କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। ଯିଏ କରିବ ତାଙ୍କ କ୍ୟାରିୟର ଉପରେ ଆଞ୍ଚ ଆସିବ, ତାଙ୍କ ମାର୍କସିଟ୍ ଉପରେ ଆଞ୍ଚ ଆସିବ। ତେଣୁ ସେମାନେ ପିଲାମାନେ କେହି ବାହାରକୁ ବାହାରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ଗାର୍ଡ଼ିଆନ ମାନେ ଆସିକି ଯଦି ରିଭଲ୍ୟୁସନ୍ କରନ୍ତେ, କିଛି ଏଠି ନ୍ୟାୟ ପାଆନ୍ତେ। ନାଇଁ, ଏବେ ଯାକେ କାହିଁକି ସେ ୱାର୍ଡେନକୁ ଆମେ କହିଛୁ, ଦାବି କରି ଆସୁଛୁ 5 ଦିନ ହେଲା, 6 ଦିନ ହେଲା, ତାକୁ ଆରେଷ୍ଟ କରାଯାଉ, ତାକୁ ସସ୍ପେଣ୍ଡ କରାଯାଉ। କାହିଁକି ଏବେ ଯାକେ କରିନାହାନ୍ତି? ୟା ଭିତରେ କ'ଣ ଲାଖୁନା ଅଛି, କାହାର ପ୍ରେସର ପଡ଼ୁଛି, ଆମେମାନେ କିଛି ଜାଣିପାରୁନୁ। ତେଣୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଗାର୍ଡ଼ିଆନ ମାନେ ୟା ଉପରେ ରିଭଲ୍ୟୁସନ୍ କରନ୍ତୁ, ନହେଲେ ଆଜି ରୁଚିକା ଯାଇଛି, କାଲି ତମ ଝିଅ ପୁଅ ନ ଯିବ ବୋଲି କିଛି ମାନେ ନାହିଁ। ତେଣୁ ଯଥାଶୀଘ୍ର ଆକୁ ଆଉ ଦିନେ 2 ଦିନ ଆଉ ଗୋଟେ ଆଉ ସମ୍ଭାଳି ହେବନି। 6 ଦିନ ହେଇଗଲା, ଆଉ ଗୋଟେ ଦିନ 7 ଦିନ, 7 ଦିନ ହେଲେ ଧର୍ମ ଛାଡ଼। କାଲିଠୁ ଯାହା କରିବା କଥା ସମସ୍ତେ କରିବେ। ବର୍ତ୍ତମାନ ସଂଗଠନ ବାହାରିଗଲାଣି, ସବୁ ବିଭିନ୍ନ ପ୍ରକାର ଇଏ ମାନେ ସବୁ ବାହାରିଗଲେଣି। ଆଉ ତାମାନେ ଏମାନଙ୍କର କେତେ ବହପ, ଏମାନଙ୍କର କେତେ ଜିଦ୍ ଯେ ଗୋଟେ ସରିଲା ମରିଗଲା ପରେ ବି ଆଉ ଗୋଟେ ପିଲାକୁ ପୁଣି ବସୁଟ କରେଇଛନ୍ତି। କାଲି ତା ଜୀବନ ଜୀବନୀ ବୋଲି କିଛି ମାନେ ନାହିଁ। ତେଣୁ ଧମକ ଆସିଲାଣି ତାକୁ। ତେଣୁ ଗୋଟେ ପରେ ଗୋଟେ ମୁଣ୍ଡ ଯଦି ଏଠି ଗଡ଼ିବ, ତାହେଲେ ଏ କଲେଜଟାକୁ ବନ୍ଦ କରିଦିଆଯିବ ଭବିଷ୍ୟତରେ। ଆଉ କାହିଁ ଯଦି ଏଠି ଆଡ଼ମିନିଷ୍ଟ୍ରେସନ୍ ନାହିଁ, ତାହେଲେ ଏଠି ପିଲାମାନେ ଆଉ ପଢ଼ିବେ କାହିଁକି? ତାହେଲେ ଯଦି ଆମ ପିଲାମାନଙ୍କର ଜୀବନ ଏଠି ସୁରକ୍ଷିତ ନୁହଁ, ତାହେଲେ ଏଠି ପିଲା କାହିଁ ପଢ଼ିବେ? ତେଣୁ ଗାର୍ଡ଼ିଆନ୍ ମାନଙ୍କୁ କହୁଛି, ସଚେତନ ହୁଅ, ଶୀଘ୍ର ସଚେତନ ହୁଅ। ତମେ ତମ ଝିଅ ଭାବିକି ତା ପାଇଁ ବସ। ତମେ ଏବେ ଯେଉଁ ପୁଅଟା ହେଇଛି ତା ପାଇଁ ବସ, କାଲି ତମ ପୁଅ ମାନେ ବି ମାଡ଼ ଖାଇବେନି, ମରିବେନି ବୋଲି କିଛି ମାନେ ନାହିଁ। ତାଙ୍କୁ ଶାସ୍ତି, ଶୁଣ, ଗୋଟେ ଆଣ୍ଟି ରାଗିଂ କମିଟି ଅଛି, ସେଠି ଜଣେ ଜଣେ ଆଡ଼ଭୋକେଟ୍ ରହିବା କଥା, ଜଣେ ସମାଜସେବୀ ରହିବା କଥା। ଏମାନେ କରିଛନ୍ତି କି ନାହିଁ ତାକୁ ତଦନ୍ତ କରାଯାଉ। ଆଣ୍ଟି ରାଗିଂ କମିଟି କରୁଛି କ'ଣ ବର୍ତ୍ତମାନ ଏଇ କଲେଜର? ତେଣୁ ଯଥାଶୀଘ୍ର ଏମାନଙ୍କୁ ସେ ଆଣ୍ଟି ରାଗିଂଟାକୁ ଆକ୍ଟିଭ୍ ଅଛି ନା ନାହିଁ ତାକୁ ମଗେଇକି ଦେଖାଯାଉ। ଶାସ୍ତି ଦେବା କଥା, ସସ୍ପେଣ୍ଡ କରିବା କଥା, ତାକୁ କଲେଜ ନିଲମ୍ବନ କରିବା, ଏ ଯେଉଁ ଆରେଷ୍ଟ କରିବା କଥା ୱାର୍ଡେନକୁ, ପୁରୁଷର ହଉ କି ମହିଳାର ହଉ। ସେ କେମିତି ପିଲାମାନଙ୍କର ଭାବ ଉପରେ ଜାଣିପାରୁନାହାନ୍ତି, ତାଙ୍କ ସେମାନେ କେମିତି ଟର୍ଚର ହେଉଛନ୍ତି, ଏମାନେ କେମିତି ଜାଣିପାରୁନାହାନ୍ତି? ତମେମାନେ ଦରମା ନେଉଛ। ଶୁଣନ୍ତୁ, ଏମାନଙ୍କର କଥା ହେଲା କ'ଣ, ଏମାନେ କାମ କଲେ ଦରମା ପାଇବେ, କାମ ନ କଲେ ଦରମା ପାଇବେ ନା। ଏମାନେ ଯେହେତୁ ସରକାର ଚାକିରି କରିଛନ୍ତି, ଏମାନେ ସେଥିରୁ ଖାମଖିଆଲ କରୁଛନ୍ତି ଯେ ଆମେ ଦରମାଟା ଆମର ବନ୍ଦ ହେବନି, ଆମେ ଯେହେତୁ ସରକାର ଚାକିରି କରୁଛୁ, ଆମେ ଦରମା ବନ୍ଦ। ପିଲା ମଲେ କେତେ ଗଲେ କେତେ, ତାଙ୍କର କିଛି ଅଛି ତାଙ୍କର ନିଜ। ମୁଁ କାଲି କହିଥିଲି, ଯଦି ନେତା ମନ୍ତ୍ରୀଙ୍କ ଝିଅ ଯଦି ସୁଇସାଇଡ଼, ସେ ଜଣେ ଲେଖିଲେ ଯେ ସେ ନେତା ମନ୍ତ୍ରୀ ଝିଅ କାହିଁ ଏଠି ଭିତରେ ରହିବେ? ଭିତରେ ସିନା ରହିବେନି। ଯଦି ଆଜି ସୁଇସାଇଡ଼ କରିବେ କଲେଜର କୌଣସି ଚାପରେ, ତାହେଲେ ଆଜି କ'ଣ ଏମାନେ ଏମିତି 6 ଦିନ ବସିଥାନ୍ତେ, ନେତା ମନ୍ତ୍ରୀ ଝିଅ ବସିଥାନ୍ତେ? ତେଣୁ ଯେହେତୁ ସେ ଗରିବ ଘର ଝିଅଟା ବାହାରୁ ଆସିଛି, ଯେଉଁମାନେ ଗରିବ ଆସୁଛନ୍ତି ତାଙ୍କୁ ହିଁ ଥ୍ରେଟନ୍ ଦିଆହେଉଛି। ଭୁବନେଶ୍ୱରରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ବଡ଼ ବଡ଼ିଆ ପିଲା, ତାଙ୍କ ଉପରେ କିଛି କରାଯାଉନି।